ସାର୍, ଏଇଟା ଆପଣଙ୍କ ଲ୍ୟାବ୍ର ରିପୋର୍ଟ ନା? ଆମ ପାଖକୁ ଭୁଲରେ ରିପୋର୍ଟ ଚାଲିଯାଇଛି, ନହେଲେ ଏହାର ପ୍ରିଣ୍ଟ ଭୁଲ ଆସିଥିବ କି କ'ଣ? ପ୍ଲିଜ୍ ଆପଣ ଟିକେ ଚେକ୍ କରନ୍ତୁ।
ଗୋଟେ ମିନିଟ୍ ମୋତେ ଦିଅନ୍ତୁ, ମୁଁ ଦେଖୁଛି। ଏ ରିପୋର୍ଟ ତ ବହୁତ କ୍ରିଟିକାଲ। ଏ ରିପୋର୍ଟ ଅନୁସାରେ ପେସେଣ୍ଟର ହାର୍ଟ ବହୁତ ୱିକ୍ ଅଛି। ଆଚ୍ଛା, ଏ ପେସେଣ୍ଟ ଆପଣଙ୍କର କ'ଣ ହେବେ?
ସାର୍, ଇଏ ମୋ ଭାଇ, ସେ ପୁରା ଫିଟ୍ ଅଛନ୍ତି। ତାଙ୍କୁ ଦେଖିଲେ କେହି କହିବେନି ସେ ଜଣେ ହାର୍ଟ ପେସେଣ୍ଟ ବୋଲି। କିନ୍ତୁ ଏ ରିପୋର୍ଟରେ ଲେଖା ହେଇଛି ସେ ଜଣେ ହାର୍ଟ ପେସେଣ୍ଟ, ତାଙ୍କ ହାର୍ଟରେ ହୋଲ୍ ଅଛି ବୋଲି। ସେଥିପାଇଁ ମୁଁ ପୁଣି ଥରେ ରିପୋର୍ଟ ଦେଖିବାକୁ ଆସିଥିଲି। କିଛି ଭୁଲଭାଲ ରିପୋର୍ଟ ଯାଇନି ତ? ମୁଁ କହିବା କଥା ହେଲା, ଆଉ କାହା ରିପୋର୍ଟ ଆଉ କାହା ନାଁରେ ପ୍ରିଣ୍ଟ ହେଇଯାଇଥିବ। ପ୍ଲିଜ୍ ଆପଣ ଥରେ ଚେକ୍ କରିକି କୁହନ୍ତୁ ନା।
ଠିକ୍ ଅଛି। ଦେବା ଚୌଧୁରୀ ନାଁରେ ଆମ ପାଖରେ ରିପୋର୍ଟ ଅଛି, କିନ୍ତୁ କମ୍ପ୍ୟୁଟରରେ ଯେଉଁ ରିପୋର୍ଟ ଅଛି ଆଉ ଆପଣ ମୋତେ ଯେଉଁ ରିପୋର୍ଟ ଦେଲେ ସେସବୁ ମ୍ୟାଚ୍ କରୁନି, ଆକାଶ ପାତାଳ ଫରକ।
ଫରକ? କେମିତିକା ଫରକ? ଆପଣ ଟିକେ ଖୋଲିକି କୁହନ୍ତୁ ନା ପ୍ଲିଜ୍।
ଆମ ପାଖରେ ଯେଉଁ ରିପୋର୍ଟ ଅଛି ଏଥିରେ ସେ ବିଲକୁଲ ଫିଟ୍ ଅଛନ୍ତି। ଯେମିତି ସେ ନିଜ ଶରୀରର ବହୁତ କେୟାର ନିଅନ୍ତି, ହିମୋଗ୍ଲୋବିନ୍, CBC ସବୁ କିଛି ପରଫେକ୍ଟ ଅଛି, ତାଙ୍କର କିଛି ବି ହେଇନି। ହାର୍ଟ, ଲଙ୍ଗସ୍, କିଡନୀ ରିପୋର୍ଟ ସବୁ କିଛି ନର୍ମାଲ ଅଛି।
ତା ମାନେ ମୋ ଡାଉଟ୍ ଠିକ୍ ଥିଲା, ଦେବାର କୌଣସି ରୋଗ ନାହିଁ, ଆଉ ଏ ରିପୋର୍ଟ ବି ମିଛ। ସାର୍, ଆପଣ ଏ ଠିକ୍ ରିପୋର୍ଟର ପ୍ରିଣ୍ଟ ବାହାର କରିକି ଦେଇପାରିବେ please?
Okay.
Thank you sir.
It's okay.
ଭାଇ, ଏଇଠି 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 ରଖ।
ହର ହର ମହାଦେବ, ହର ହର ମହାଦେବ। ମା ଡରନି, ମୁଁ ସାପକୁ ଧରି ନେଇଛି।
ଏ ସୁନୟନା କୁଆଡ଼େ ଗଲା? କେତେବେଳୁ ତାର ଦେଖା ନାହିଁ। ପ୍ରିୟା, ଶୁଣିଲୁ?
ଆଜ୍ଞା ମମି।
ସୁନୟନାକୁ ଦେଖିଛୁ?
ନାଇଁ ମମି।
କୁଆଡ଼େ ଚାଲିଗଲା କେଜାଣି?
ମୁଁ ବି ତାକୁ ବହୁତ ସମୟ ହେଲାଣି ଦେଖିନି। ସେ କୋଉଠିକି ଯାଇଛି ତତେ କହିକି ଯାଇଛି କି?
ନା, ମୁଁ ତ ମୋ ରୁମ୍ ସଫା କରି ପରୀକି ଶୁଆଉଥିଲି। ସୁନୟନା କିଚେନରେ ଥିଲା।
ଆଜି ଆସୁ ସିଏ, ଆଜି ତାର ଦିନେକୁ ମୋର ଦିନେ। ସିଏ ଏଠି କ'ଣ ଆମକୁ ଚାକରାଣୀ ଭାବିଛି?
କ'ଣ ହେଇଛି ମମି? କାଇଁ ଏମିତି ପାଟି କରୁଛ?
ବିବେକ, ସୁନୟନା କାହାକୁ କିଛି ନ କହି କୁଆଡ଼େ ଯାଇଛି ଏଯାଏ ତାର ଦେଖା ନାହିଁ।
ମମି, ଏଇଥିପାଇଁ ଏତେ ବ୍ୟସ୍ତ?
ବିବେକ, ସୁନୟନା ଏ ଘରର ବୋହୂ, ଝିଅ ନୁହଁ।
ମମି, ଏଇଟା ଆମମାନଙ୍କର ଭୁଲ ଧାରଣା। ଯଦି ଆମେ ଝିଅକୁ ଫ୍ରିଡମ୍ ଦେଇପାରୁଛେ, ତାହେଲେ ବୋହୂମାନଙ୍କୁ କାହିଁ ଫ୍ରିଡମ୍ ଦେଇପାରିବାନି? ଆମେ ଯଦି ବୋହୂକୁ ନିଜ ଝିଅ ଭଳି ରଖିବା, ତାହେଲେ ଆଜିକା ଡେଟ୍ରେ ଘରେ ଘରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ସେଗୁଡ଼ା ସବୁ ହୁଅନ୍ତାନି। ହୁଏତ ମୋ କଥା ତମକୁ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ହିଁ ସତ।
ଭାଇ ଠିକ କହୁଛନ୍ତି ମମି।
ତମ ଦି ଭାଇଙ୍କ ପାଇଁ ଏ ଦିଟା ଆଉ ମଣିଷ ମାନୁନାହାନ୍ତି। ୟାକୁ ଗୋଟେ କାମ ବରାଦ କଲେ କହୁଛି କଣ ନା ମୋ ମୁଣ୍ଡ କଣ ହଉଛି।